ନାଗପୁରରେ ଭୟଙ୍କର ବିସ୍ଫୋରଣ ଘଟିଛି। ସୋଲାର କମ୍ପାନୀରେ ବିସ୍ଫୋରଣ ଘଟି 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ନାଗପୁରରେ ଥିବା ବଜାରଗାଁର ସୋଲାର ଇଣ୍ଡଷ୍ଟ୍ରି ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ ଆଜି ସକାଳେ ଏହି ଭୟଙ୍କର ବିସ୍ଫୋରଣ ହୋଇଛି। ପ୍ରାଥମିକ ସୂଚନା ଅନୁସାରେ ପ୍ୟାକିଂ ଚାଲିଥିବା ବେଳେ ଏହି ବିସ୍ଫୋରଣ ଘଟିଛି। ଏ କମ୍ପାନୀ ବୋମା ଏବଂ ମିସାଇଲ ଭଳି ସାମରିକ ଉପକରଣ ପ୍ରସ୍ତୁତ କରିଥାଏ। ଆଉ ଏହାକୁ ପ୍ୟାକିଂ କରୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। କମ୍ପାନୀରେ କାମ କରୁଥିବା ଶ୍ରମିକଙ୍କର ସୂଚନା ଅନୁସାରେ ପ୍ରକୃତରେ କେତେ ଜଣ ମୃତାହତ ହୋଇଛନ୍ତି ତାହା ସ୍ପଷ୍ଟ ହୋଇନଥିଲେ ବି ବିସ୍ଫୋରଣରେ ଯେଉଁ 6 ଜଣଙ୍କର ମୃତ୍ୟୁ ହୋଇଥିଲା ସେ ଦେଖିଛନ୍ତି। ତେବେ ଏ ସଂଖ୍ୟା 10 ଟପି ଯାଇଥିବା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ବଡ଼ କଥା ହେଉଛି କି ମୃତକଙ୍କ ମଧ୍ୟରେ 6 ଜଣ ମହିଳା ଅଛନ୍ତି। ଏହା ପୂର୍ବରୁ ଗତ ମାସ ଅଗଷ୍ଟ ମାସରେ ମଧ୍ୟ ଏଭଳି ଏକ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଥିଲେ। କମ୍ପାନୀର ନିର୍ଗତ ଅଦରକାରୀ ସାମଗ୍ରୀରେ ନିଆଁ ଲାଗି ଏହି ଅଘଟଣ ଘଟିଥିଲା। ବିସ୍ଫୋରଣରେ ବର୍ତ୍ତମାନ ସମୟରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଆଗାମୀ ସମୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ, ଏ ଆକଳନ ମଧ୍ୟ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ନାଗପୁରରେ ଏଭଳି ଏକ ଅଘଟଣ ଘଟିଛି। ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ଘଟିଛି। ତା ଭିତରେ ମହିଳାମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। 5 ଜଣ ଗୁରୁତରଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଜାରି ରହିଛି। ବିସ୍ଫୋରଣ କ'ଣ ପାଇଁ ଘଟିଲା, ଏହା ପଛରେ କାରଣ କ'ଣ ରହୁଛି, ତା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ଜନତା ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ନାଗପୁର ବଜାରଗାଁव ସୋଲାର କମ୍ପାନୀରେ ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିଛି। ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି।